ଭାରତ ଚୀନ ସୀମା ବିବାଦକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। ଲଦାଖ ସୀମା ବିବାଦ ସମ୍ପର୍କରେ ଭାରତ ପ୍ରଧାନମନ୍ତ୍ରୀଙ୍କ ସହ ହୋଇଛି କଥାବାର୍ତ୍ତା। ଚୀନକୁ ନେଇ ମୋଦିଙ୍କର ମୁଡ୍ ଭଲ ନାହିଁ। ନବୀନ ପଟ୍ଟନାୟକଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କରୋନା କଟକଣା ପାଇଁ ହେବ କି ଲକଡାଉନର ପଞ୍ଚମ ପର୍ଯ୍ୟାୟ? ମତାମତ ଆଧାରରେ କେନ୍ଦ୍ର ସରକାର ନେଇପାରନ୍ତି ନିଷ୍ପତ୍ତି। ଆଜିଠାରୁ ଆରମ୍ଭ ହେବ ପୁରୀ ଲିଙ୍ଗରାଜ ପ୍ରକଳ୍ପ କାମ। ଲିଙ୍ଗରାଜରେ ଜବରଦଖଲ ହଟାଇବାକୁ ପୁଣି ଚାଲିବ ବୁଲଡୋଜର। ପୁରୀରେ ବି ଚାଲିବ ଉଚ୍ଛେଦ। ତାଲା ବନ୍ଦ କାରଣରୁ 2 ମାସ ଧରି ବନ୍ଦ ପଡ଼ିଥିଲା କାମ। କେରଳରେ ଫସିଥିବା 170 ଛାତ୍ରୀ ଆଜି ଫେରୁଛନ୍ତି ଓଡ଼ିଶା। ବିମାନ ଯୋଗେ ରାଜ୍ୟକୁ ଫେରିବାକୁ ସବୁ ବ୍ୟବସ୍ଥା କରିଛନ୍ତି ବଲିଉଡ ଅଭିନେତା ସୋନୁ ସୁଦ। ସେପଟେ ରାଜସ୍ଥାନ ଛାତ୍ରୀଙ୍କୁ ଘରେ ଫେରିବାକୁ ସହାୟତା କଲେ ଅଲିଉଡ ହିରୋ ସବ୍ୟସାଚୀ। ମହିଳାଙ୍କ ପେଟରୁ ବାହାରିଲା 4 ଫୁଟର ଗଜ କପଡ଼ା। କ୍ରମାଗତ ଯନ୍ତ୍ରଣା ପରେ ଅସ୍ତ୍ରୋପଚାର କରି ବାହାର କଲେ ଡାକ୍ତର। ରାଜଧାନୀର ଘରୋଇ ଡାକ୍ତରଖାନାରେ ସନ୍ତାନ ପ୍ରସବ ସମୟରେ ପ୍ରସୂତିଙ୍କ ପେଟରେ କପଡ଼ା ଛାଡ଼ି ଦେଇଥିଲେ ଡାକ୍ତର। ଶନିବାର ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାଇବାକୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, କରୋନା ମୁକାବିଲା କ୍ଷେତ୍ରରେ ଉଦାହରଣ ସାଜିଛି ଓଡ଼ିଶା। କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ପାଇଁ ଅପିଲ କଲେ ନବୀନ। ସମର୍ଥନ ପାଇଁ ବିଭିନ୍ନ ରାଜନୈତିକ ଦଳକୁ ଅନୁରୋଧ। ଜୁନ୍ 1ରେ କେରଳ ଛୁଇଁବ ମୌସୁମୀ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ଅମ୍ଫାନ ଯିବା ପରେ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼ କାରଣରୁ ଭାରତ ଆଡ଼କୁ ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।